ଆପଣଙ୍କର ଦରମା ଯଦି ହଠାତ୍ 3 ଗୁଣ ହେଇଯାଏ, ଆପଣ ଖୁସି ହେବେ ନା ଦୁଃଖୀ ହେବେ? ଏ ପ୍ରଶ୍ନ ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ସେତେବେଳେ ଆପଣଙ୍କୁ ଲାଗୁଥିବ ଏ ବ୍ୟକ୍ତି ଜଣଙ୍କ ଅବାସ୍ତବ କଥା କହୁଛନ୍ତି। ଦରମା ବଢ଼ିଲେ କାହାକୁ ବା ଖୁସି ନ ଲାଗେ? ଏବଂ ଦରମା ବଢ଼ିବା ମାତ୍ରେ ଯେଉଁମାନେ ଖୁସି ହେଉଯାଉଛନ୍ତି, ସେମାନଙ୍କ ଭିତରେ ଯଦି ଏମିତି ଜଣେ ବ୍ୟକ୍ତି ଥିବ ଯିଏ କହିବ ଯେ ଯୋଉ ଦରମା ଆପଣମାନେ ମୋତେ ଦଉଛନ୍ତି ବଢ଼େଇକିରି, ସେ ଦରମା ଆଉ ଆମକୁ ବଢ଼େଇକିରି ଦିଅନି, ମୋ ଦରମାକୁ ଯେଉଁମାନେ କମ୍ ଦରମା ପାଉଛନ୍ତି କିମ୍ବା ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କ ପାଖକୁ ପଠେଇ ଦିଆଯାଉ, ଏ କଥାକୁ ଆପଣମାନେ କେମିତି ଗ୍ରହଣ କରିବେ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋହନଙ୍କ ପାଖକୁ ନବୀନଙ୍କ ଚିଠି ଏବଂ ଚିଠି ଯାଇଛି ଦରମା ପାଇଁ। ଆଜି ନବୀନ ବାବୁ ଯେଉଁ ଚିଠି ଲେଖିଛନ୍ତି ମୋହନ ବାବୁଙ୍କ ପାଖକୁ, ତାହା ହେଉଛି ଦରମା ସମ୍ପର୍କିତ। ଖବର ଥିଲା ଏଇଆ, ଗତ 9 ତାରିଖ ଦିନ ବିଧାନସଭାରେ 147 ଜଣ ବିଧାୟକଙ୍କର ଅନୁମତି କ୍ରମେ ଗୋଟିଏ ବିଧେୟକ ପାସ୍ ହେଲା, ଯେଉଁ ବିଧେୟକ ମାଧ୍ୟମରେ ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ, ନେତା, ବାଚସ୍ପତି ସମସ୍ତଙ୍କର ଦରମା ପ୍ରାୟ 3 ଗୁଣ ବଢ଼ିଗଲା। ଅର୍ଥାତ୍ ଯେଉଁମାନେ ଲକ୍ଷେ ଟଙ୍କା ଦରମା ପାଉଥିଲେ, ସେମାନେ ଏବେ 3,50,000ରୁ ଅଧିକ ଟଙ୍କା ଦରମା ପାଇବା ପାଇଁ ଯାଉଛନ୍ତି। ଏହି ଦରମାକୁ ନେଇ ଘମାସାନ ବି ହେଲା। 9 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ କେବଳ ଗୋଟିଏ ଆଲୋଚନା ଯେ ନେତାମାନେ ଏତେ ଟଙ୍କା କାହିଁକି ପାଇବେ। ନେତାମାନେ କହୁଛନ୍ତି ଯେ ଆମ ଦରମା ପାଇବା ପଛରେ ଅନେକ କାରଣ ରହିଛି ଏବଂ ଆମେ ଯଦି ଦରମା ନ ନେବୁ, ଏଇସବୁ କାମ ତ ଆମେ ଲୋକମାନଙ୍କ ପାଇଁ କରୁଛୁ, ଲୋକମାନଙ୍କୁ ଟଙ୍କା ଦଉଛୁ, ଅନେକ କାର୍ଯ୍ୟକ୍ରମରେ ଯୋଗ ଦଉଛୁ, ଆମ ଦରମା ବଢ଼ି ଠିକ୍ ହୋଇଛି। ପ୍ରତ୍ୟେକ ବିଧାୟକଙ୍କର ସହମତି ନ ହୋଇଥିଲେ ଦରମା ବଢ଼ି ନଥାନ୍ତା। ଆଉ ଦରମା ବଢ଼େଇବା ପାଇଁ କିଏ ବା ମନା କରିବ? ତ ନବୀନ ବାବୁ ମୋହନ ବାବୁଙ୍କୁ କୋଉ ଚିଠି ଲେଖିଛନ୍ତି ଆଉ ସେଥିରେ କ'ଣ ଲେଖିଛନ୍ତି, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଇଂରାଜୀରେ ଲେଖାଯାଇଥିବା ଏଇ ଚିଠିଟି ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ଗୁରୁତ୍ୱ ବହନ ରଖୁଛି? ନବୀନ ବାବୁ ଲେଖିଛନ୍ତି ପୁରା ଲିଡର ଅଫ ଅପୋଜିସନଙ୍କର ଚିଠି ଏବଂ ସେଥିରେ ଲେଖାଯାଇଛି ଯେ ନବୀନ ପଟ୍ଟନାୟକ, Leader of Opposition, Odisha Legislative Assembly, Bhubaneswar. ଚିଠିର ଆରମ୍ଭରୁ ନିଜ ପେନ୍ରେ ମୋହନ ବାବୁ ବୋଲି ଲେଖିଛନ୍ତି ନବୀନ ପଟ୍ଟନାୟକ। ଲେଖିଛନ୍ତି, "Dear Mohan Babu, I have been blessed by the love, affection and support of the people of Odisha for the past more than 25 years." 25 ବର୍ଷ ହେଲା ଲୋକଙ୍କର ଭଲ ପାଇବା ମୁଁ ପାଇ ଆସୁଛି। I am highly indebted to the people of Odisha and their love towards me and my late father Biju Patnaik. You may kindly be aware, in the year of 2015, our family decided to donate its property Anand Bhavan in Cuttack to be put for use by the people of Odisha. ଆମେ ଆମ ଘରକୁ ବି ଦାନ କରିଦେଇଥିଲୁ, ଯୋଉ ଘରେ ମୁଁ ଜନ୍ମଗ୍ରହଣ କରିଥିଲି ବା ନବୀନ ବାବୁ ଜନ୍ମଗ୍ରହଣ କରିଥିଲେ। ତାପରେ ସେ ଲେଖିଛନ୍ତି, ଅସଲ କଥା ତା ତଳେ ଲେଖିଛନ୍ତି। ସେ ଲେଖିଛନ୍ତି, "ଇନ୍ the same spirit", ସମାନ ସ୍ପିରିଟରେ ମୁଁ ଏବେ ବି ରହିଛି ଏବଂ "I would like to forgo the salary ଏବଂ allowances hiked for leader of opposition which the Odisha Legislative Assembly has recently passed." ଅର୍ଥାତ୍ ଯେଉଁ ଦରମା ବିଧାୟକ ମାନଙ୍କର ବଢ଼ାଯାଇଛି, ସେ ଦରମାକୁ ମୁଁ ଗ୍ରହଣ କରିବି ନାହିଁ, ବର୍ଦ୍ଧିତ ଦରମା ମୁଁ ମୋ ଆକାଉଣ୍ଟକୁ ନେବି ନାହିଁ ଏବଂ "I would like to request you to utilize the same for the welfare of the poor of the state." ନବୀନ ପଟ୍ଟନାୟକ ଭାବନ୍ତୁ 4 ଲକ୍ଷ ଟଙ୍କା ଦରମା ପାଇଥାନ୍ତେ କିମ୍ବା 3,60,000 ଟଙ୍କା ଦରମା ପାଇଥାନ୍ତେ। ଆଗରୁ ପାଉଥିଲେ ଲକ୍ଷେ ଟଙ୍କା ଏବଂ ତାପରେ ବଳିଲା 2,60,000 ଟଙ୍କା। ଅର୍ଥାତ୍ ନବୀନ ବାବୁ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ 3,60,000 ମଧ୍ୟରୁ ପୂର୍ବରୁ ଯେଉଁ ଦରମା ମୋତେ ଦିଆଯାଉଥିଲା ସେଇ ଦରମା ଦିଆଯାଉ, ଆଉ ଯେଉଁ 2,60,000 ଟଙ୍କା ଦିଆଗଲା ତାହା ଲୋକଙ୍କର ୱେଲଫେୟାର ପାଇଁ ଖର୍ଚ୍ଚ କରାଯାଉ। ଉଚିତ ବିଚାର। କିନ୍ତୁ ୟା ପଛରେ କ'ଣ କ'ଣ କାରଣ ଥାଇପାରେ ଦର୍ଶକ ବନ୍ଧୁ, ସେ କଥା ଆପଣଙ୍କ ମନରେ ଆସିଛି କି? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ମୁଁ ଆପଣଙ୍କୁ ବୁଝାଉଥିଲି। ଦରମା ନେବେନି ନବୀନ। ଦରମା ଅର୍ଥାତ୍ ସେ ଯେତିକି ଟଙ୍କା ପୂର୍ବରୁ ପାଉଥିଲେ ତାର ଦରମା ନେବେ। ଅର୍ଥାତ୍ ନବୀନ ବାବୁ କେତେ ଥର ବିଧାୟକ ହେଇସାରିଛନ୍ତି ଆପଣ ନିଜେ ଭାବନ୍ତୁ। 2000 ମସିହାରୁ 2025 ମସିହା ପର୍ଯ୍ୟନ୍ତ ସେ ବିଧାୟକ ହେଇଛନ୍ତି ଏବଂ ତା ସହିତ ସେ କେତେ ବର୍ଷ ଛଅ ଛଅ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେ ତା ପୂର୍ବରୁ ସାଂସଦ ବି ଥିଲେ। ନବୀନ ବାବୁ ସାଂସଦର ଯେଉଁ ପେନସନ ଥାଏ ସେ ପେନସନ ବି ପାଉଥିବେ।
ତା ସହିତ ଯେଉଁ ପାଞ୍ଚ ପାଞ୍ଚ ଥର ବିଧାୟକ ରହିଥିଲେ, ସେ ପାଞ୍ଚ ପାଞ୍ଚ ଥର ବିଧାୟକର ପେନସନ ବି ପାଉଥିବେ। ତା ସହିତ ଏବେ ସିଧାସଳଖ ଭାବରେ ସେ ନିଜର ଦରମା ବି ପାଉଥିବେ। ତେବେ ଏହି ସମୟରେ ନବୀନ ବାବୁଙ୍କର ଦରମା ଟିକେ ଭଲ ଥିବ, କିନ୍ତୁ ଏଇ ବଡ଼ ନିଷ୍ପତ୍ତି ଦେଇ ସରକାରକୁ ହରଡ଼ଘଣାରେ ପକେଇ ଦେଇଛନ୍ତି କି ନବୀନ ବାବୁ, ତାକୁ ନେଇ ଅନେକ ପ୍ରଶ୍ନ ଲୋକମାନଙ୍କ ପାଖକୁ ଆସୁଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ନବୀନ କାହିଁକି ନେବେନି ବର୍ଦ୍ଧିତ ଦରମା, କଣ କାରଣ ଥାଇପାରେ? ରାଜନୀତିକୁ ବୁଝୁଥିବା, ଇକୋନୋମିକୁ ବୁଝୁଥିବା, ଅର୍ଥନୀତିକୁ ବୁଝୁଥିବା ଏବଂ ରାଜନୈତିକ ସ୍ତରରେ ପରିପକ୍ୱ ଥିବା ବ୍ୟକ୍ତିମାନେ ଏହାକୁ ବିଭିନ୍ନ ପ୍ରକାରରେ ଦେଖିପାରନ୍ତି। ଏହା ପଛରେ କିଛି କାରଣ ଥାଇପାରେ ଦର୍ଶକ ବନ୍ଧୁ, ଯେଉଁ କାରଣ ଗୁଡ଼ିକ ସିଧାସଳଖ ଭାବରେ ନଜରକୁ ନ ଆସୁଥାଇପାରେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ଏକ କାହାଣୀ ରଖିଦେବା ପାଇଁ ଚାହିଁବି। ନବୀନ କାହିଁକି ନେବେନି ବର୍ଦ୍ଧିତ ଦରମା, ତାକୁ ନେଇ ଚାରି ପାଞ୍ଚଟି ପଏଣ୍ଟକୁ ନେଇ ଆକଳନ କରାଯାଉଛି। ଆପଣ ମନେ ପକାନ୍ତୁ ଯେ ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ପର୍ଯ୍ୟନ୍ତ ବାରମ୍ବାର ଦାବି ହେଇ ଆସୁଥିଲା ଯେ ବିଧାୟକ ମାନଙ୍କର ଦରମା ବଢ଼ାଯାଉ। ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସର ନେତା କୁହନ୍ତୁ, ପୂର୍ବତନ ବିଧାୟକ କୁହନ୍ତୁ, ଏମିତି ତ ପୂର୍ବତନ ବିଧାୟକ ମାନେ ଏହା ବି କହିଥିଲେ ଯେ ଆମେ ଔଷଧ ଖର୍ଚ୍ଚ ପାଇଁ ବି ଆମ ଟଙ୍କା ଖର୍ଚ୍ଚ କରିପାରୁନୁ, ଆମେ ଏତେ କମ ଟଙ୍କା ପାଉଛୁ ଯେ ଆମ ଦେହ ଖରାପ ହେଲେ ବି ଆମେ ଟଙ୍କା ଖର୍ଚ୍ଚ କରିପାରୁନୁ। ଯେଉଁମାନେ ପୂର୍ବତନ ବିଧାୟକ ଥିଲେ ଏ ପ୍ରକାର କଥା କହିଥିଲେ। ଦରମା ବଢ଼ିବାକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଥିଲା ଯେ ଓଡ଼ିଶାରେ ଦରମା କେବେ ବଢ଼ିବ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବା ସରକାରରେ ଥିବା ସମୟରେ ଦରମାକୁ ନେଇ ବାରମ୍ବାର ଆଲୋଚନା ହେଇଥିବା ମାତ୍ରେ ବି ଦରମା ବଢ଼େଇ ନଥିଲେ। ନୂଆ ସରକାର ଆସିଲା, ନୂଆ ସରକାର ଆସିବାର 18 ମାସ ପରେ ରାଜ୍ୟରେ ନେତାମାନଙ୍କର ଦରମା ବଢ଼ିଲା ଏବଂ ନବୀନ ବାବୁ ଏହି ସମୟରେ ଗୋଟିଏ ବଡ଼ ରାଜନୈତିକ ଷ୍ଟଣ୍ଟ ମଧ୍ୟ ଖେଳିଲେ, ଯାହା ଭାବୁଛି ଯେ ଅନେକ ପ୍ରକାରରେ ସରକାରୀ ଦଳକୁ ପ୍ରଭାବିତ କରିପାରେ। ଗୋଟିଏ କଥା ହେଉଛି ଯେ ନବୀନ ବାବୁ ଯେତେବେଳେ ଦରମା ନେବେନି ବୋଲି କହୁଛନ୍ତି, ଅର୍ଥାତ୍ ସେ ଦରମା ବଢ଼ିବା ସପକ୍ଷରେ ନାହାନ୍ତି। କିନ୍ତୁ କୁହାଯାଉଛି ବିଧାନସଭାରେ ବିଜୁ ଜନତା ଦଳର ପ୍ରାୟ ସବୁ ବିଧାୟକ ଦରମା ବଢ଼ିବା ସପକ୍ଷରେ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଦରମା ବଢ଼ିବା ସପକ୍ଷରେ ରହିଛନ୍ତି। କଂଗ୍ରେସର ନେତାମାନେ ମଧ୍ୟ ଦରମା ବଢ଼ିବାର ସପକ୍ଷରେ ରହିଛନ୍ତି। କେବଳ ଲକ୍ଷ୍ମଣ ମୁଣ୍ଡା ଯିଏ ରହିଛନ୍ତି ସିପିଆଇଏମର ବିଧାୟକ, ସେ କହୁଛନ୍ତି ଯେ ଦରମା ଏତେ ବଢ଼ିବାର ଆବଶ୍ୟକତା ନାହିଁ, ପୂର୍ବରୁ ଯେତିକି ଥିଲା ସେତିକି ଭଲ ଥିଲା। ଅନ୍ୟପଟେ ଆଜି ସମବାୟ ମନ୍ତ୍ରୀ ଏହା ବି କହିଦେଇଛନ୍ତି ଯେ ଦରମା ବଢ଼ି ବଢ଼ି ଏମିତି କେତେ ବଢ଼ିଲା କି, ଦିନକୁ 11,000 ଟଙ୍କା ବଢ଼ିଛି। ତେବେ ଏ ସମସ୍ତ କଥା ମଧ୍ୟରେ ନବୀନ ଏକ ରାଜନୈତିକ ଷ୍ଟଣ୍ଟ ଖେଳିଛନ୍ତି। ଦରମା ନ ନେଇ ସେ ଏହା ମଧ୍ୟ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଦରମା ବଢ଼ି ଠିକ୍ ହୋଇନାହିଁ, ଅର୍ଥାତ୍ ନେତା କମ୍ ଦରମା ପାଇବା ଦରକାର। 9 ତାରିଖରୁ ଆଜି ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଏବଂ ଖଟି ଗଳିରେ ସବୁ ଜାଗାରେ ନେତାଙ୍କ ଦରମା ନେଇ ସମସ୍ତଙ୍କର କଥାବାର୍ତ୍ତା ସାମ୍ନାକୁ ଆସୁଛି। ସମସ୍ତେ କହୁଛନ୍ତି ନେତା କୋଟି କୋଟି ଟଙ୍କା ରଖିଥାଏ, ନେତା ସାଧାରଣତଃ ଧନୀ ହେଇଥାଏ ଏବଂ ନେତାଙ୍କ ଦରମା କାହିଁକି ବଢ଼ିବ? ଗୋଟିଏ ସମୟରେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଦରମା ଅଧିକ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି, ଯେତେବେଳେ ଆଶାକର୍ମୀ ଅଧିକ ଦରମା ପାଇଁ ଆନ୍ଦୋଳନ କରୁଛନ୍ତି, ଯେତେବେଳେ ପାଚିକା କହୁଛନ୍ତି ଯେ ଆମ ଦରମା 3000ରୁ ବଢ଼େଇକିରି 13,000 କି 14,000 କରିଦିଅ, ସେଇ ସମୟରେ ନେତାଙ୍କ ଦରମା 3.5 ଲକ୍ଷ ସାଧାରଣ ଲୋକଙ୍କୁ ବି ହଜମ ହେଇନି। ସାଧାରଣ ଲୋକ କହୁଛନ୍ତି ଏହା ଭୁଲ ହୋଇଛି। ଯେତେବେଳେ ଜନତା ଗୋଟିଏ ପ୍ରକାର କଥାକୁ ଭଲ ବୋଲି କହୁନାହାନ୍ତି, ବିରୋଧୀ ଦଳ ନେତା ନିଜର ରାଜନୈତିକ ଯେଉଁ କଥା ଥିଲା ତା ଲୋକମାନଙ୍କ ପାଖରେ ରଖି ଲୋକମାନଙ୍କର ସିମ୍ପାଥି ଏବେ ଗ୍ରହଣ କରିବେ। ନବୀନ ବାବୁଙ୍କର ଏଇ କଥା ଲୋକମାନଙ୍କ ପାଖକୁ ଯିବ ଏବଂ ଲୋକମାନେ ଏଇଆ କହିବେ ଯେ ନବୀନ ବାବୁ ଠିକ କହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତ ଦରମା ବଢ଼େଇଥିଲେ, ତାଙ୍କ ପାଖରେ ପାୱାର ଥିଲା କିନ୍ତୁ ବଢ଼େଇ ନଥିଲେ। ଏବେ ବଢ଼ିବାର କାରଣ ହେଉଛି ଏମାନେ ନିଜକୁ ଲୋକଙ୍କ ସରକାର କହୁଛନ୍ତି କିନ୍ତୁ ଦରମା ବଢ଼ାଉଛନ୍ତି। ଏହି ସମୟରେ ଚିଠି ଲେଖିଦେଇ ନିଜର ପ୍ରତ୍ୟେକ କାମକୁ କୋଉଠିକି ଗୁଗଲି ପଠେଇବା ଦରକାର, କୋଉ ଜାଗାରେ ସିଧାସଳଖ ଭାବରେ ନିଶାନା କଲେ ଏହା ରାଜନୈତିକ ଭାବରେ ତାଙ୍କୁ ଫାଇଦା ଦବ, ସେ ତାହା କରିସାରିଛନ୍ତି ଏବଂ ଏହାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହେଉଛି। ଏହାରି ମଧ୍ୟରେ ଆଉ ଗୋଟିଏ ପଏଣ୍ଟ ଆସୁଛି। ନବୀନ ବାବୁ ତ ଏ ଚିଠି ଲେଖିଦେଲେ, କିନ୍ତୁ ବିଜୁ ଜନତା ଦଳର ଯେଉଁ 49 ଜଣ ବିଧାୟକ ରହିଲେ ସେମାନେ ଏକଥାରେ ସମର୍ଥନ ଦେବେ ତ? ସେମାନେ କହିବେ ତ ଯେ ନବୀନ ବାବୁ ଯାହା କରିଛନ୍ତି ଆମେ ସେଇ ପଥ ଅନୁସରଣ କରିବୁ, ଆମେ ମଧ୍ୟ ଆମ ଦରମାକୁ ଓଡ଼ିଶାର ଗରିବ ଲୋକଙ୍କର ୱେଲଫେୟାର ପାଇଁ, ଓଡ଼ିଶାର ଅନେକ ଲୋକଙ୍କର ୱେଲଫେୟାର ପାଇଁ ଆମେ ସିଧାସଳଖ ଭାବରେ ଦେଇଦେବୁ। ଅନ୍ୟପଟେ ଦରମାକୁ ନେଇକରି ଆକ୍ରୋଶ ରହିଛି।
ଯେଉଁ ସମୟରେ ଓଡ଼ିଶାରେ ଅନେକ ଲୋକ ଗରିବ ରହିଛନ୍ତି, ଅନେକ ଜନତା ଭାବନ୍ତି ଯେ ସେମାନଙ୍କର ଦରମା ତାଙ୍କୁ ସଠିକ ଭାବରେ ପାଉନାହିଁ, ଅନେକ ଲୋକ କରଜ କରି ଚଳୁଛନ୍ତି, ସେହି ସମୟରେ ନେତାଙ୍କର ଏତେ ଦରମା ଗଣମାଧ୍ୟମରେ ବାରମ୍ବାର ବାଜିବା ଲୋକମାନଙ୍କ ମନରେ ଏମିତି ଏକ ପ୍ରକାରର ଭାବନା ସୃଷ୍ଟି କରିଥିଲା ଯାହା ନେତାମାନଙ୍କ ପାଇଁ ଗୋଟିଏ ନେଗେଟିଭ ବୋଲି କୁହାଯାଇଥାନ୍ତା ଏବଂ ସରକାରୀ ଦଳ କରିଥିବାରୁ ଭାରତୀୟ ଜନତା ପାର୍ଟି ଉପରେ ଏହାର ପ୍ରଭାବ ଅଧିକ ପଡ଼ିଥାଇପାରେ। ଏହି ସମୟରେ ନବୀନ ବାବୁ ଚିଠି ଲେଖିଦେଇ ଲୋକଙ୍କ ସରକାର ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛନ୍ତି। ଅନ୍ୟ ନେତାମାନେ ହଁ କୁହନ୍ତୁ କିମ୍ବା ନାହିଁ କୁହନ୍ତୁ, ନବୀନ ବାବୁ ତାଙ୍କ କଥା ରଖିଦେଇ ଗୋଟିଏ ବଡ଼ ଗୁଗଲି ଖେଳିଛନ୍ତି ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି।